ପବିତ୍ର ଦୀପାବଳିରେ ବଧୂ ହତ୍ୟା ଅଭିଯୋଗ। ଭୁବନ ଥାନା ଅନ୍ତର୍ଗତ ଏକତାଳି ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗ୍ରାମରେ 2 ବର୍ଷ ତଳେ ବିବାହ କରିଥିବା ସେହି ଗ୍ରାମର ପିନୁ ବେହେରାଙ୍କୁ ଶାଶୁଘର ଲୋକେ ତକିଆରେ ଚାପି ଦେଇଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗରୁ ପ୍ରକାଶ, ଶାଶୁଘରେ କୌଣସି କାରଣକୁ ନେଇ ପିନୁଙ୍କୁ ବାରମ୍ବାର ନିର୍ଯାତନା ଦିଆଯାଉଥିଲା। ତେବେ ଆଜି ଘଟଣା ପରେ ଡାକ୍ତର ପିନୁଙ୍କୁ ମୃତ ଘୋଷଣା କରିବା ପରେ ତାର ସ୍ୱାମୀ ସହଯୋଗୀଙ୍କ ସହ ଏକ ମୋଟର ସାଇକେଲରେ ମୃତକ ମହିଳାଙ୍କୁ ନେଇ ଯାଉଥିଲେ। ତେବେ ବାପଘର ଲୋକେ ଅଟକ ରଖି ପୋଲିସକୁ ଖବର ଦେବା ପରେ ପୋଲିସ ସ୍ୱାମୀ ସୁଜିତ ରାଉତରାୟଙ୍କୁ ଅଟକ ରଖି ତଦନ୍ତ କରୁଛି। ସେହିପରି ମୃତକ ମହିଳାଙ୍କୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି।
ରାମଚନ୍ଦ୍ର ବେହେରା ଯେଉଁ ତାଙ୍କ ସେ ମୋ ସଡ଼ୁ, ତାଙ୍କ ଝିଅ 2 ବର୍ଷ ତଳେ ବିବାହ କରିଥିଲା ସେଇ ଗ୍ରାମ ଏକତାଳିରେ। ଏକତାଳିରେ ବିବାହ କରିଥିଲା। ଆମର ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ପଇସା ପତ୍ର ଦିଆହେଇଥିଲା, ଯାହା ଯେମିତି ଦେବା କଥା ଝିଅକୁ ଦେଇକି ବାହାଘର କରିଥିଲୁ। ତାଙ୍କର ବାରମ୍ବାର ଝିଅକୁ ଝିଅ ଶାଶୁ, ଝିଅ ଦେଢ଼ଶୁର, ତା ଯା, ତା ବାପ ଶ୍ୱଶୁର ସମସ୍ତେ ଟର୍ଚର କରନ୍ତି। ସ୍ୱାମୀ ଆମର କିଛି କୁହେନି। ସିଏ ପରିବା ମାର୍କେଟକୁ ଆଇଲେ ପରିବା ବେପାର କରି ଗଲା ଆଉ ସନ୍ଧ୍ୟା ଇଏ ଝିଅକୁ ହଇରାଣ କରନ୍ତି। ସ୍ୱାମୀ କହିଲା ବେଳକୁ ଆମ ଝିଅ ସ୍ୱାମୀ କିଛି ଆକ୍ସନ୍ ନିଅନ୍ତିନି। ଏମିତି ଥରକୁ 5 ଥର ସିଏ ଆମ ଘରକୁ ଆସିଥିଲା। ଆସିଲା ପରେ ସଡ଼ୁ ତାକୁ କହିଲେ, ଆଉ କ'ଣ ଏମିତି ଅସୁବିଧା ହେଉଛି, ବାରମ୍ବାର ତାଙ୍କ ଘର ଲୋକ ଆସିକି ସାହି ପଡ଼ିଶା ଲୋକ ବୁଝେଇକି ନିଅନ୍ତି, ୟା ପରେ ଆଉ ଡିଷ୍ଟାନ୍ସ ହେବନି। ଏହା କହିଲା ପରେ ଝିଅକୁ ଆମେ ଛାଡ଼ିଦେଉ। ଆଜି କ'ଣ ହେଇଛି, ଝିଅକୁ ସିଏ ମାନେ ମାରିଦେଇକି ଭୁବନ ମେଡ଼ିକାଲ ଧରିକି ଆସିଛନ୍ତି। ଆସିକି ଏଠି ଡକ୍ଟର ଯେତେବେଳେ ଦେଖିଲେ ଏମିତି ଝିଅ ମରିଯାଇ, ତାକୁ ବାଇକ୍ରେ ନେଇକି ପଳାଉଥିଲେ କାଳୀ ବଜାର କତିରୁ। ସେଠୁ ମୋ ସଡ଼ୁ ତାଙ୍କ ପୁଅ ଆସିକି ପହଞ୍ଚିଲେ କି ତୁମେ ନେଇକି ତାକୁ ପଳାଉଛ। ଏଠିକି ଆଣିଲା ଫେର ଡକ୍ଟର ମୃତ ଘୋଷଣା କଲେ। ମୃତ ଘୋଷଣା କଲା ପରେ ଆମେ ଏଠୁ ପୋଲିସ କେସ୍ କଲୁ। ପୋଲିସ କେସ୍ କଲା ପରେ ପୋଲିସ ଆଇଲେ, ସେଠୁ ସମସ୍ତଙ୍କୁ ଜଣା ହେଇଛି ଇଏ ମାନେ କେସ୍ କରିଛନ୍ତି। ତେଣୁ ଆଇନ ଯାହା କାର୍ଯ୍ୟାନୁଷ୍ଠାନ କରିବ ତାକୁ ନେଇ ଆମେ ଅପେକ୍ଷାରେ ରହିଲୁ। ଆଉ
ଡାକ୍ତରକୁ ପଚାରିଲି ଯେ ମୁଁ କହିଲି, ଡାକ୍ତର, ଯେଉଁ ଝିଅ ଅଛନ୍ତି? କହିଲେ ନାହାନ୍ତି ଝିଅ। ଡାକ୍ତର ସିଏ କହିଲେ ନାହାନ୍ତି। ଆମେ ଇଏ କଲୁ, ତା ଦେଢ଼ଶୁର, ତା ଯା, ତା ଶାଶୁ, ତା ଶ୍ୱଶୁର ମାରି ଦେଇକିରି ନେଇକିରି ପୁଣି ଗାଲୁ ମାଲୁ କରିକିରି ଯେଉଁ ଗୋଟେ ଆମ ସେଇ ତାଙ୍କ ଘର କତିରୁ ଜଣେ ପିଲା ତାକୁ ସାଙ୍ଗରେ ନେଇକିରି କହିଲେ ଆମେ ନେବୁ ଢେଙ୍କାନାଳ। ଢେଙ୍କାନାଳ ନେଇକିରି ଯିବୁ। ପୁଣି ଆମେ ତାକୁ ସେଇଠୁ କାଳୀ ବଜାରରୁ ଛେକିଲୁ, ଛେକିକିରି ତାକୁ ଆଣିକିରି ଆଇଲୁ। ମାରିଦେଲେ ଏଇ ଯେଉଁ ତକିଆ ପକେଇକି, ତା ଗୋଡ଼ ହାତ ସବୁ ଖଣ୍ଡିଆ, ବାଡ଼େଇ ପିଟି ହେଇଛି।
ଭୁବନରୁ କ୍ଷୀରଚନ୍ଦ୍ର ନାଇକ ରିପୋର୍ଟ, A1 Odisha.